ତେଲ କଡ଼େଇରେ ଛଣା ହେଉଛି ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ଚିକେନ୍ ଲେଗ୍ ପିସ୍, ଏମିତି କେତେ କ'ଣ ନନଭେଜ୍ ଆଇଟମ୍ ସବୁ। ଆଉ ଯୁବତୀ ଜଣକ ସେସବୁ ଛାଣି ଗୋଟିଏ ପାତ୍ରରେ ରଖୁଥାନ୍ତି। ଏପଟେ ଏହିସବୁ ପାଟି ସୁଆଦିଆ ଖାଦ୍ୟ ଖାଇବାକୁ ଦୋକାନଟିକୁ ଘେରି ରହିଥାନ୍ତି ଅନେକ ଲୋକ, ବିଶେଷ କରି ଯୁବକ ଯୁବତୀମାନେ। ଯିଏ ଯାହା ମାଗୁଥାଏ ତାକୁ ସଙ୍ଗେ ସଙ୍ଗେ ମସଲା ଦେଇ ତିଆରି କରି ତାଙ୍କ ହାତକୁ କାଗଜ ପ୍ଲେଟ୍ରେ ବଢ଼ାଇ ଦେଉଥାନ୍ତି। ପାଖରେ ଆଉ ଜଣେ ଯୁବକ ସେହି ଯୁବତୀଙ୍କ ସହିତ ମିଶି କେତେବେଳେ ପିଆଜ କାଟି ଗ୍ରାହକକୁ ବଢ଼ାଇ ଦେଉଥାନ୍ତି ତ ଆଉ କେବେ ପ୍ୟାକିଂ କରି ଗ୍ରାହକଙ୍କ ହାତକୁ ଟେକି ଦେଉଥାନ୍ତି। ଏମିତିରେ ଯୁବତୀ ଜଣକ ଜଣେ ମହିଳା ଗ୍ରାହକଙ୍କୁ ଚିକେନ୍ ପକୋଡ଼ା ପ୍ଲେଟ୍ ଧରାଇ ଦେଇ କଡ଼େଇରେ ପଡ଼ିଥିବା ଅଣ୍ଡା ଚପ୍ ଓ ଲେଗ୍ ପିସ୍କୁ ଛଣାରେ ବୁଲାଇ ଦେଲେ। ଏପଟେ ଆଉ କିଛି ଜିନିଷକୁ ବେସନ ମସଲାରେ ବୁଡ଼ାଇ ଚାଲିଥାନ୍ତି। ତାରି ଭିତରେ କହୁଥାନ୍ତି, ଆମେ ଅବଳା ଭାବି ଘର ଉପରେ ବୋଝ ହେବା ଦରକାର ନାହିଁ, କାହିଁକି ନା ଝିଅଟିଏ ଯେତେବେଳେ ଏ ସମାଜ ଭିତରେ ବାପା ମାଆଙ୍କ ଲାଳନ ପାଳନରେ ବଡ଼ ହୁଏ, ପାଠ ପଢ଼ି କିଛି କରିବା ପାଇଁ ସ୍ୱପ୍ନ ଦେଖେ, ସେଥିପାଇଁ ତାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ତାଙ୍କ କଥା ଅନୁସାରେ କାମକୁ ବି ଆମେ ନଜର କରିଥିଲୁ। ବେଶ ପରିଶ୍ରମୀ ଜଣାପଡ଼ୁଥିଲେ ମହିଳା ଜଣକ। ତାଙ୍କରି ପାଖରେ ଠିଆ ହୋଇ ଆମେ ପଚାରିଲୁ, ଆପଣ ଦୁହେଁ ସ୍ୱାମୀ ସ୍ତ୍ରୀ ନା କ'ଣ? ହସିଦେଲେ ସେମାନେ। ଆଉ ତାପରେ ସେଇ ସନ୍ଧ୍ୟାରେ ଭିଡ଼ ଭିତରେ କାମ ସାଙ୍ଗକୁ ଜାଣିବାକୁ ମିଳିଲା ସେମାନଙ୍କର ସଂଘର୍ଷମୟ ଜୀବନର କଥା, ଯାହା କେଉଁ ସିନେମା କାହାଣୀ ଭଳି ଲାଗିଲା। ଝିଅଟିର ନାଁ ରଞ୍ଜୁକ୍ତା ଜେନା, ଘର ଗଞ୍ଜାମ ଜିଲ୍ଲାରେ ରମ୍ଭା ଅଞ୍ଚଳରେ। ଛୁଆଟି ବେଳୁ ଭଲ ପାଠ ପଢ଼ୁଥିଲେ ରଞ୍ଜୁକ୍ତା। ହେଲେ ଅଭାବୀ ପରିବାର ଥିଲା, ତେଣୁ ଆଉ ପାଠ ପଢ଼ିବା ସମ୍ଭବ ହେଲା ନାହିଁ। ସେଥିଲାଗି ଘର ବାହାରକୁ ଗୋଡ଼ କାଢ଼ି ଭୁବନେଶ୍ୱରର ଏକ କମ୍ପାନୀରେ ଚାକିରି କଲେ। ସେଠାରେ ବ୍ରହ୍ମପୁର ଖଲିକୋଟ ଅଞ୍ଚଳରେ ଜଣେ ଯୁବକ ସହିତ ଦେଖା ହୁଏ। ଦେଖା ସାକ୍ଷାତରୁ ପ୍ରେମ ଓ ପରେ ଘର ଲୋକଙ୍କ ସହମତିରେ ବିବାହ କଲେ ରଞ୍ଜୁକ୍ତା। ବାହାଘର ପରେ ରଞ୍ଜୁକ୍ତା ତାଙ୍କ ପିଲାବେଳର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଚାହିଁଲେ। ପାଠ ପଢ଼ିବା ପାଇଁ ଥିବା ସ୍ୱପ୍ନ କଥା ସ୍ୱାମୀଙ୍କୁ କହିଲେ, ଆଉ ସ୍ୱାମୀ ବି ସଙ୍ଗେ ସଙ୍ଗେ ରାଜି ହୋଇଗଲେ। କହିଲେ, ତୁମେ ପାଠ ପଢ଼, ମୁଁ ତୁମ ସାଥିରେ ଅଛି। ରାତିଦିନ ଏକ କରି ସ୍ୱିଗୀ ବୟ ଭାବରେ କାମ କରି ଟଙ୍କା ରୋଜଗାର କଲେ ଘର ଚଳାଇବାକୁ। ଆଉ ଏପଟେ ରଞ୍ଜୁ ଖୁବ୍ ପରିଶ୍ରମ କରି ପ୍ରଥମେ ଗ୍ରାଜୁଏଟ୍ ହେଲେ, ଆଉ ତାପରେ ପିଜି ମଧ୍ୟ କଲେ। ଖାଲି ସେତିକିରେ ଅଟକିଲେ ନାହିଁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ ଏବେ ପିଏଚ୍ଡି କରୁଛନ୍ତି ରଞ୍ଜୁ। ଆଉ ତାଙ୍କ ସଫଳତାର ପୁରା ଅବଦାନ ରହିଲା ସ୍ୱାମୀଙ୍କର। ସେ ତିନି ତିନିଟି ଜାଗାରେ ଚାକିରି କରି ରୋଜଗାର କରିବା ସହ ପତ୍ନୀଙ୍କ ସବୁ ଆବଶ୍ୟକତାକୁ ପୂରଣ କଲେ। ଗାଁରେ ଦଶମ ପାସ୍ କରି ଭୁବନେଶ୍ୱର ଆସିଥିବା ଏହି ଝିଅଟି ଏବେ ଜଣେ ଉଚ୍ଚଶିକ୍ଷିତା ମହିଳାରେ ପରିଣତ ହୋଇଛନ୍ତି। ହେଲେ ଏସବୁ ସଫଳତା ପରେ ବି ସ୍ୱାମୀଙ୍କ ସହ ମିଶି ଏହି ନନଭେଜ୍ ଫାଷ୍ଟଫୁଡ୍ ଦୋକାନଟିଏ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗିଲା ଆମକୁ, ଏତେ ପାଠ ପଢ଼ି କାହିଁକି ସେ କାମ କରୁଛନ୍ତି? ହେଲେ ରଞ୍ଜୁଙ୍କ ମନରେ କୌଣସି ଗ୍ଲାନି ନାହିଁ। ଜଣେ ପାଠୁଆ ଝିଅ ଭାବରେ ଘରେ ନ ବସି ସାର୍ଟିଫିକେଟର ଅହମ୍ଭାବକୁ ଦୂର କରି ସ୍ୱାମୀ ସହ ଅଣ୍ଟା ଭିଡ଼ିଲେ, ଛୋଟିଆ ଦୋକାନଟିଏ ଖୋଲିଲେ। ତାଙ୍କର କହିବା କଥା ହେଉଛି, ମୋର ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିବା ଏକ ସ୍ୱପ୍ନ ଥିଲା। ତେବେ ତାର ଅର୍ଥ ନୁହେଁ ଯେ ମୁଁ ପାଠ ପଢ଼ି କେବଳ ଚାକିରି କରିବି। ଯଦିଓ ଚାକିରି ପାଇଁ ଚେଷ୍ଟା କରିଥିଲି, ହେଲେ ସେଥିପାଇଁ ହାତଗୁଞ୍ଜା ଦେବାର ସାମର୍ଥ୍ୟ ତାଙ୍କ ପାଖରେ ନଥିଲା। ଅନ୍ୟପକ୍ଷରେ କାହା ଉପରେ ବୋଝ ହୋଇ ଘରେ ବସିବା ତାଙ୍କର ପସନ୍ଦ ନୁହେଁ। ତେଣୁ ଛୋଟ ଦୋକାନଟିଏ ଖୋଲିଲେ। ଯେତିକି ଜମାପୁଞ୍ଜି ଥିଲା ସେଥିରେ ଏହି ଦୋକାନ ଖୋଲି ବଜାର ଚାହିଦାକୁ ଦେଖି ନନଭେଜ୍ ଆଇଟମ୍ ସବୁ ତିଆରି କଲେ। ରଞ୍ଜୁଙ୍କ ହାତର ଏସବୁ ଆଇଟମ୍ ଏତେ ସୁସ୍ୱାଦୁ ଯେ ତାକୁ ଖାଇବା ପାଇଁ ଗ୍ରାହକଙ୍କ ବେଶୀ ଭିଡ଼ ଜମୁଛି। ସନ୍ଧ୍ୟାବେଳେ ଏଇ ନନଭେଜ୍ ଦୋକାନ ଖୋଲେ, ଆଉ ଦିନରେ ରଞ୍ଜୁ ନର୍ସ ଭାବେ କାମ କରନ୍ତି। ସେଠାରୁ କାମ ସାରି ରାତି ଦୋକାନ ପାଇଁ ଜିନିଷ ଯୋଗାଡ଼ କରି ପହଞ୍ଚି ଯାଆନ୍ତି ଦୋକାନ ପାଖରେ। ତାଙ୍କ ପାଠପଢ଼ା ବେଳେ ସ୍ୱାମୀ କେମିତି ଦିନରାତି ପରିଶ୍ରମ କରିଥିଲେ ସେ କଥା ଭୁଲି ନାହାନ୍ତି ରଞ୍ଜୁକ୍ତା। ତେଣୁ ସ୍ୱାମୀଙ୍କ ସହ ଶାଶୁ ଶ୍ୱଶୁର କେମିତି ଆହୁରି ଭଲରେ ଚଳିବେ ସେଥିପାଇଁ ଖୁବ୍ ପରିଶ୍ରମ କରୁଛନ୍ତି।
ଭୁବନେଶ୍ୱର ଏକାମ୍ର ପାର୍କ, ଏକାମ୍ର ଭିଲା ଛକରେ କିନା ରହୁଛୁ। ପଢ଼ିଛି ସାର୍, ମୁଁ ପିଜି କମ୍ପ୍ଲିଟ୍ କରିକି ଏବେ ପିଏଚ୍ଡି ପାଇଁ ଆପ୍ଲାଏ କରିଛି, ଓଡ଼ିଆ ଅନର୍ସ ଉପରେ, ଓଡ଼ିଆ ଉପରେ। ମୁଁ ସାର୍ 10th ପର୍ଯ୍ୟନ୍ତ ଗାଁରେ ପଢ଼ିଛି। +2 ଆମର ଏଇଠି ସତ୍ୟସାଇ ଓମେନ୍ସ କଲେଜ ପୋଖରୀପୁଟ, ଆଉ ଆମର ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଏଇଠି ପଢ଼ି ଗ୍ରାଜୁଏସନ୍ କରିଛି, ପିଜି କରିଛି, ଆଉ ଏବେ ପିଏଚ୍ଡି ପାଇଁ ଆପ୍ଲାଏ କରିଛି ସାର୍। କାରଣ ଏତେ ପାଠ ପଢ଼ିଲେ ବି ଲାଭ କ'ଣ ସାର୍? ଏତେ ଆଡ଼େ ଆପ୍ଲାଏ କରି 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 ଶେଷକୁ କିଛି ବି ଆଉ ଇଏ ନାହିଁ। ଏତେ ଯେତେବେଳେ ପାଠ ପଢ଼ିଛି ତ ଘରେ ବସିବା ପାଇଁ ତ କେବେ ବି ଇଚ୍ଛା ହେବନି। ଘରେ ବସିଲେ ବି ମାନେ ନିଜକୁ ବି ସଙ୍କୋଚ ଲାଗିବ, ମୁଁ ଘରେ କାହିଁକି ବସିବି, ମୋ ପରିବାରକୁ ମୋତେ ଯେତେବେଳେ ମୋ ପରିବାର ଏତେ। ମୁଁ ଆଉ ଗୋଟେ କଥା ବି କହିବି, ମୋତେ ପାଠ ବାପା ମା' ଯାହା +2 ପର୍ଯ୍ୟନ୍ତ ପଢ଼େଇଥିଲେ, ତାପରେ ମୋ ହଜବେଣ୍ଡ ନିଜେ ଲଢ଼ିକି ନିଜେ ରାତି ଦିନ ଏକ କରିକି ସିଏ ସ୍ୱିଗି କରୁଛନ୍ତି, ରାତି ରାତି 11ଟା, 12ଟା, 1 ପର୍ଯ୍ୟନ୍ତ ସ୍ୱିଗି କରୁଛନ୍ତି ମୋତେ ପାଠ ପଢ଼ାଇବା ପାଇଁ। ଦିନରେ ଡ୍ୟୁଟି କରିବେ, ସନ୍ଧ୍ୟା 6ଟାରୁ ପୁଣି ରାତି 11ଟା 12ଟା ପର୍ଯ୍ୟନ୍ତ ଯିବେ ସ୍ୱିଗି କରିବେ। ମୁଁ ସେଇ ପଇସାରେ ମୁଁ ପାଠ ପଢ଼ିକି ସାର୍, ଏତେ ପାଠ ପଢ଼ିଲା ପରେ ବି କିଛି ବି ଲାଭ ହେଇନି, ଯେଉଁଥିରେ କି ମୋତେ ତା'ର ଫଳ ହିଁ କିଛି ମିଳିନି। ବାଧ୍ୟ ହେଇକି ସାର୍ ନିଜେ ତ କର୍ମ କିଛି ତ କରିବାକୁ ପଡ଼ିବ, ବାଧ୍ୟ ହେଇକି କିଛି କର୍ମ କରୁଛି। ଆଉ
ଏଇଟା କେମିତି କ'ଣ ଶିଖିଲେ, କୋଉଠୁ କଲେ?
ସାର୍, କାହାଠୁ ବି ଶିଖିନି। ଘରେ ଆମର, ଆମ ଘରେ ଆମେ ମୋ ଶାଶୁ ଆଉ ଶ୍ୱଶୁର ଆଉ ଆମେ ହଜବେଣ୍ଡ ୱାଇଫ୍। ଆମକୁ ରୋଷେଇ କରିକି ଖାଇବା ପାଇଁ ଭଲ ଲାଗେ। ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ଯିଏ ବି ଆସେ, ଆମେ ତାଙ୍କୁ କିଛି ଭଲ ଭଲ ଖାଦ୍ୟ ରୋଷେଇ କରିକି ଦେବାକୁ ମାନେ ଭଲ ପାଉ। ତା ସହିତ ମାନେ ନିଜେ ବି ଭଲ ଭଲ ଜିନିଷ ଖାଇବା ପାଇଁ ଭଲ ପାଉ। ଏଇଟା ନିଜ ସାର୍, ନିଜ ବୁଦ୍ଧିରେ ଆଉ ସବୁ ନିଜସ୍ୱ। ସାର୍, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି ଯେ ଆମ ଟେଷ୍ଟ ମୋତେ ଲାଗୁଛି କେହି ବି ଦେଇପାରିବେନି। ମୁଁ ପୁରା ଗ୍ୟାରେଣ୍ଟି ଦେଇଦେବି ସାର୍, କାହିଁକିନା ମୁଁ ସାର୍ କେଉଁଥିରେ ବି ମାନେ MBA କରିନି ଯେ ମାନେ ରୋଷେଇ ଇଏରେ MBA କରିନି, କିନ୍ତୁ ତଥାପି ମାନେ ଘର ମାନେ ମୋ ମାନେ ମୁଁ ମୋ ଘରୁ ଯାହା ବି ଶିଖିଛି, ମାନେ ମୋ ହଜବେଣ୍ଡ ଆଉ ମୋ ଶାଶୁଙ୍କଠୁ ଯାହା ବି ଶିଖିଛି, ତାକୁ ସାର୍ ଆମେ ଏଇଠି ମାନେ ଲୋକମାନଙ୍କୁ ଟିକେ ଭଲ ଖୁଆଇବା ପାଇଁ ଆମେ ଚାହୁଁଛୁ। ବହୁତ ଲୋକ, ପୃଥିବୀରେ ବହୁତ ପ୍ରକାର ଲୋକ ଅଛନ୍ତି, ମୋ ସାଙ୍ଗସାଥି ବି ବହୁତ ଅଛନ୍ତି। ସେଇ ସାଙ୍ଗସାଥି ଭିତରୁ ମାନେ 50ରୁ 20 କହିବେ ଆମେ ଆଉ ସାଙ୍ଗ ହେବୁନି, ମାନେ ତୁ ଏମିତି କାମ କରୁଛୁ, ଶେଷରେ ଏତେ ପାଠ ପଢ଼ିକି ଆମ ସହିତ, ମାନେ ତାଙ୍କୁ ଲାଜ ଲାଗୁଛି। କିନ୍ତୁ ଆଉ ଯେଉଁ କେତେଜଣ ମୋତେ ଉତ୍ସାହିତ କରୁଛନ୍ତି ଯେ ତୁ କରେ, ତୁ ମାନେ ଏତେ ବଢ଼ିଆ ରୋଷେଇ କରୁଛୁ, ଏ ରୋଷେଇରେ ବି ତୁ ଆଉ କିଛି କରିପାରିବୁ, ତୁ କରେ, ଯଦି ବି କିଛି ଯଦି ନ ଇଏ କଲୁ, ଏ ରୋଷେଇରେ ଆଉ କିଛି କରେ।
ମୁଁ ଦିନରେ ଆକ୍ଚୁଆଲି ଜବ୍ କରେ, ସନ୍ଧ୍ୟାବେଳେ ଏଇଟା ପାର୍ଟ ଟାଇମ୍ ରଖିଛୁ। Chicken pakora, leg piece, egg chop, boil egg, egg omelette, ଏମିତି ଚାଲିଛି ଛୋଟ ସଂସ୍ଥା ଗୋଟେ। ଆଉ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରେ, ମାନେ ଏମିତି ମାନେ କେହି ବି ହେଲ୍ପ କରନ୍ତିନି ସ୍ତ୍ରୀମାନେ, କିନ୍ତୁ ମୋ ସ୍ତ୍ରୀକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ବହୁତ ହେଲ୍ପ କରେ, ବହୁତ ସପୋର୍ଟ କରେ। ମାନେ ବହୁତ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ, ଆକ୍ଚୁଆଲି ଆମର ବି ବହୁତ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ, କିନ୍ତୁ ମୋ ସ୍ତ୍ରୀ ଯେବେଠୁ ଆସିଛି ମୋତେ ଷ୍ଟାର୍ଟିଂରୁ ହିଁ ସପୋର୍ଟ ହିଁ ଦେଇଛି। ତ ମୁଁ ତ ଚାହେଁ ମୋ ସ୍ତ୍ରୀ ବହୁତ ଆଗକୁ ଯାଏ, ମୁଁ ବି ଚାହେଁ ଆଗକୁ ବହୁତ କିଛି କରିବାର ସ୍ୱପ୍ନ ଅଛି, ଆଗକୁ ବହୁତ ବଢ଼ିବା ପାଇଁ ସ୍ୱପ୍ନ ଅଛି, ତାକୁ ମୋ ଦ୍ୱାରା ବି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରେ।
ଟେଷ୍ଟ ତ ବହୁତ ୟୁନିକ୍ ଥିଲା। 40 ଟଙ୍କାରେ ତ ବହୁତ ଲେଗ୍ ପିସ୍ ଭଲ। ଯଦି ବି ଆପଣ ଟ୍ରାଏ କରିବେ ତ ଆସିକି ଏଇଠି ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ।
ତେବେ ଏହି ଦମ୍ପତିଙ୍କ ମଧ୍ୟରେ ରହିଥିବା ପ୍ରେମ ସମ୍ପର୍କ, ବୁଝାମଣା ହେଉଛି ଏମାନଙ୍କ ବୈବାହିକ ଜୀବନର ସଫଳତା ମନ୍ତ୍ର। ଯେମିତି ସ୍ତ୍ରୀର ପାଠପଢ଼ା ପାଇଁ ସ୍ୱାମୀ ଖଟିଥିଲେ, ସେମିତି ସ୍ୱାମୀଙ୍କ ପରିବାର ପାଇଁ ଏବେ ସ୍ତ୍ରୀ କରୁଛନ୍ତି କଠିନ ପରିଶ୍ରମ। ସେମାନଙ୍କ ଭିତରେ ଥିବା ପ୍ରେମ ହିଁ ସେମାନଙ୍କୁ ଏଭଳି ତ୍ୟାଗ କରିବା ପାଇଁ ପ୍ରେରଣା ଦେଇଛି। ଆଜିର ଦୁନିଆରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣାର ଅଭାବ, ଛାଡ଼ପତ୍ର, ପାରିବାରିକ ହିଂସା ଏବଂ ଗଣ୍ଡଗୋଳ ହେଉଛି, ତାର ମୂଳ କାରଣ ହେଉଛି ଅସହିଷ୍ଣୁତା, ଧୈର୍ଯ୍ୟର ଅଭାବ ଏବଂ ଅହଙ୍କାର। ଏସବୁକୁ ଦୂରେଇ ପାରିଲେ କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନୁହେଁ, ପୁରା ପରିବାର ପରିବେଶ ବଦଳିଯିବ, ଯାହାର ଉଦାହରଣ ହେଉଛନ୍ତି ଏହି ଦମ୍ପତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।